ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ର ସର୍ଭେ ଯେ ଓଡ଼ିଶା ବିଧାନସଭା 147 ଆସନ ମଧ୍ୟରୁ ବିଜେଡିକୁ 62ରୁ 80 ଆସନ ମିଳିବା ନେଇ ଆକଳନ କରିଛି ଆକ୍ସିସ୍ ମାଇ ଇଣ୍ଡିଆ। ସେହିପରି ଭାବରେ 62ରୁ 80 ଆସନ ବିଜେପିକୁ ଯାଇପାରେ। ସେହିପରି ଭାବରେ ବିଜେପିକୁ 62ରୁ 80 ଆସନ ଯିବାକୁ ନେଇ ସମ୍ଭାବନା ଥିବାବେଳେ କଂଗ୍ରେସକୁ 5ରୁ 8ଟି ଆସନ ନେଇ ଯିବା ନେଇ ପୂର୍ବାନୁମାନ କରାଯାଇଛି। ଆକ୍ସିସ୍ ମାଇ ଇଣ୍ଡିଆର ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ସେଥିରେ ଆକ୍ସିସ୍ ମାଇ ଇଣ୍ଡିଆର ଯେଉଁ ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ଯେ ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ ବିଜେଡିକୁ 62ରୁ 80 ଆସନ ଯାଇପାରେ। ବିଜେପିକୁ ମଧ୍ୟ ଅନୁରୂପ ଭାବରେ 62ରୁ 80 ଆସନ ଯିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ସେହିପରି ଭାବରେ କଂଗ୍ରେସକୁ 5ରୁ 8ଟି ଆସନ ମିଳିବା ନେଇ ମଧ୍ୟ ପୂର୍ବାନୁମାନ କରୁଛି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ। ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଏହା ଏକ ରୋଚକ ତଥ୍ୟ ସାମ୍ନାକୁ ଆଣୁଛି। ଏକ ପ୍ରକାର ଯଦି ଆମେ ଦେଖିବା, ବିଜେଡି ଏବଂ ବିଜେପି ଭିତରେ ସମସ୍ତଙ୍କୁ, ବିଜେଡିକୁ ଯଦି ଆମେ ଦେଖିବା 62ରୁ 80 ଆସନ ଦେଇଛି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ସର୍ଭେ। ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଯଦି ଆମେ ଦେଖିବା, ବିଜେପିକୁ ମଧ୍ୟ 62ରୁ 80 ଆସନ ମିଳିବା ନେଇ ମଧ୍ୟ ଆକଳନ କରୁଛି। ସେହିପରି ଭାବରେ କଂଗ୍ରେସର ଆସନ ଏଠି 5ରୁ 8 ବା କଂଗ୍ରେସର ଆସନ ଟିକିଏ କମିବା ନେଇ ମଧ୍ୟ ସମ୍ଭାବନା ରହିଥିବା ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ଆକଳନରେ ଅନୁମାନ କରିଛି। ଅଜେଶ ମଲ୍ଲିକ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜେଶ, ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ 147 ବିଧାନସଭା ଆସନ ମଧ୍ୟରୁ ବିଜେପି ଏବଂ ବିଜେଡିକୁ ଉଭୟ 60 ଏବଂ 62ରୁ 80 ଆସନ ମିଳିବା ନେଇ ଅନୁମାନ କରାଯାଉଛି। କଂଗ୍ରେସର କିଛି ଆସନ କମିବା ନେଇ ଅନୁମାନ କରାଯାଉଛି, 5ରୁ 8 ମିଳିପାରେ କଂଗ୍ରେସକୁ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ନିର୍ବାଚନ ସରିଛି, ଗତକାଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଆସିଥିଲା, ଲୋକସଭା ପାଇଁ ମଧ୍ୟ ସର୍ଭେ ରିପୋର୍ଟ ଆସିଥିଲା, ଅର୍ଥାତ୍ ଏକ୍ଜିଟ୍ ପୋଲର ରିପୋର୍ଟ ଆସିଥିଲା, ଯେଉଁଥିରେ କି ଚକିତ କଲା ଭଳି ମଧ୍ୟ ରିପୋର୍ଟ ଆସିଥିଲା। କିନ୍ତୁ କେତେ ଦୂର ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲରେ ପରିଣତ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ଲୋକସଭା ଦେଖିବେ ବିଜେପି ସପକ୍ଷରେ ମଧ୍ୟ ଯାଉଥିଲା। ଆପଣ ସବୁ ସର୍ଭେରେ ଦେଖିବେ, ସବୁ ଏକ୍ଜିଟ୍ ପୋଲର ରିପୋର୍ଟରେ ଦେଖିବେ, ବିଜେପି ସପକ୍ଷରେ ଲୋକସଭା ଯିବା ପରି ମଧ୍ୟ ମନେ ହେଉଥିଲା। କିନ୍ତୁ କେତେ ଦୂର ତା ବାସ୍ତବିକ ପରିଣତ ହଉଛି, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଆଜି ମଧ୍ୟ ଦେଖିବେ ସେଭଳି ଚମକେଇଲା ଭଳି ମଧ୍ୟ ଏଭଳି ଏକ୍ଜିଟ୍ ପୋଲ ରିପୋର୍ଟ ମଧ୍ୟ ପ୍ରକାଶ କରିଛି ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ ଯୋଉ ଜାତୀୟ ଗଣମାଧ୍ୟମ ରହିଛି, ସେ ମଧ୍ୟ ଆଜି ବିଧାନସଭା, ଓଡ଼ିଶା ବିଧାନସଭାକୁ ନେଇ ଏକ୍ଜିଟ୍ ପୋଲ ପ୍ରକାଶ କରିଛି, ଯେ କି ଉଭୟ ଦେଖିବେ ବିଜେଡି ଆଉ ବିଜେପିକୁ 62ରୁ 80 ସିଟ୍ ଦଉଛି ଏବଂ ଦେଖିବେ କଂଗ୍ରେସକୁ 5ରୁ 8, ଅର୍ଥାତ୍ 5ରୁ 8ରେ ସୀମିତ ରହିଛି। ଗତଥର ଯେତେବେଳେ କଂଗ୍ରେସ 9ଟି ଆସନ ଜିତିଥିଲା, କିନ୍ତୁ ଏଥର ମଧ୍ୟ ଆକଳନ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ କହୁଛି କି 5ଟିରୁ 8ଟି ଆସନ ଜିତିବ କଂଗ୍ରେସ। କେତେ ଦୂର ତା ସତ୍ୟରେ ପ୍ରମାଣିତ ହଉଛି, ତାପରେ ମଧ୍ୟ ତା ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ। ଜନାଦେଶ ଆସିବା ପରେ ସବୁକିଛି ମଧ୍ୟ କ୍ଲିୟର ହୋଇଯିବ। ଅନ୍ୟପଟେ ଯେତେବେଳେ ବିଜୁ ଜନତା ଦଳ 112ଟି ଆସନ ଜିତିଥିଲା 2019 ନିର୍ବାଚନରେ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ରି ପୋଲରେ ମଧ୍ୟ ଦେଖିବେ ପାଟକୁରା ହୋଇଥିଲା, ସେ ଆସନଟି ମଧ୍ୟ ବିଜେଡି ଖାତାକୁ ଆସିଥିଲା। ତ 113ଟି ଆସନ ଜିତିଥିଲା ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଦେଖିବେ 23ଟି ସିଟ୍ ମଧ୍ୟ ଜିତିଥିଲା 2019ରେ। କିନ୍ତୁ ଏଥର ଯୋଉ ଆକ୍ସିସ୍ ମାଇ ଇଣ୍ଡିଆର ଯୋଉ ରିପୋର୍ଟ ଆସୁଛି, ଏକ୍ଜିଟ୍ ପୋଲ ରିପୋର୍ଟ ଆସୁଛି, ସେଥିରେ ଉଭୟଙ୍କୁ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଏଇ ଆକ୍ସିସ୍ ମାଇ ଇଣ୍ଡିଆ 62ରୁ 80ଟି ଲେଖାଏଁ ସିଟ୍ ଦେଇଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଉଭୟକୁ ସମାନ। ଆଉ ଯଦି ଭୋଟ ପ୍ରତିଶତ ଦେଖିବେ, ବିଜେପି 42% ଭୋଟ ପାଇବା ନେଇ ମଧ୍ୟ ଏଇ ସର୍ଭେ ସଂସ୍ଥା ମଧ୍ୟ ଆକଳନ କରିଛି। ବିଜେଡି ମଧ୍ୟ ସମାନ 42% ଭୋଟ ପାଇବ ବୋଲି ମଧ୍ୟ ଆକଳନ କରିଛି। କଂଗ୍ରେସ 12% ଭୋଟ ପାଇବ ବୋଲି ମଧ୍ୟ ଏଇ ଆକଳନ ମଧ୍ୟ କରିଛି। ଅର୍ଥାତ୍ ଯେତେବେଳେ 2019 ଏଇ ଭୋଟ ପ୍ରତିଶତକୁ ଯଦି ଆପଣ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ସେଥିରେ 147ରୁ 147 ଆସନ ମଧ୍ୟରୁ 62ରୁ 80 ଆସନ ବିଜେଡି ଏବଂ ବିଜେପି ଉଭୟକୁ ଦେଇଛି ଆକ୍ସିସ୍ ମାଇ ଇଣ୍ଡିଆ।
Presented by
ଗୁରୁତ୍ୱପୂର୍ଣ୍ଣ।